ଯାହାଦ୍ୱାରା କି ବହୁତ ବଢ଼ିଆ ସେ ସଫା ହେବ। ତ ଏଠି ଦେଖନ୍ତୁ, ତାକୁ ଅଳ୍ପ ଟିକେ ଉପରେ ଏମିତି ଜଷ୍ଟ ପକେଇ ନେବା, ଏମିତି ଚକୁଟି ନେବେ ଭଲସେ, ଏମିତି ସବୁ ଜିନିଷରେ ବଢ଼ିଆ ସେ ମିଶିଯିବ। ତ ମିଶିଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମେ ଘରେ କେମିତି ସହଜ ଉପାୟରେ ରୂପା ଜିନିଷକୁ ଆମର ସଫା କରିପାରିବା, ମାନେ ଆମର ପାଉଁଜି ଗୁଡ଼ାକ ହଉ ବା ଆମ ରୂପାର ଝୁଣ୍ଟି ବା ଝୁଣ୍ଟିଆ ଯେଉଁଗୁଡ଼ାକ ଆମେ ଗୋଡ଼ରେ ପିନ୍ଧନ୍ତି, ଗୋଡ଼ ମୁଦି, ତାକୁ କେମିତି ଆମେ ଘରେ ବହୁତ ସହଜରେ ସଫା କରିପାରିବା, ତାରି ଉପରେ ଆଜିର ଟିପ୍ସ ଅଛି। ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ରୂପା ଜିନିଷକୁ ସଫା କରିବା ବହୁତ ହିଁ ସହଜ ହେଇଥାଏ, କାରଣ ବହୁତ ଆଗରୁ ପୁରୁଣା କାଳରୁ ଆମ ମା ମାନେ, ଜେଜେମା ମାନେ, ସେମାନେ ତ ଆଉ ବଣିଆ ପାଖକୁ ନେଇକି ଯାଇକି ସଫା ସବୁ କରିପାରୁନଥିଲେ। ସେମାନେ ଘରେ ପ୍ରାକୃତିକ ଉପାୟରେ, ମାନେ ନ୍ୟାଚୁରାଲ କେମିତି ତେନ୍ତୁଳି ପାଣିରେ ହଉ ବା ଅଲଗା କୌଣସି କୌଣସି ଉପାୟରେ ତା ରୂପା ଜିନିଷକୁ ସଫା କରିକି ଚକଚକ କରିକିନା ପିନ୍ଧୁଥିଲେ। କାରଣ ରୂପା ଜିନିଷକୁ ଆମେ ଯଦି କିଛି ଦିନ ବ୍ୟବହାର କରିଦିଅନ୍ତି, ତାହେଲେ କ'ଣ ହୁଏ ନା କଳା ପଡ଼ିଯାଇଥାଏ, ତ ଭଲ ଲାଗେନି ବିଲକୁଲ ପିନ୍ଧିବା ପାଇଁ, ଦେଖିବା ପାଇଁ ଅସନା ଦେଖାଯାଇଥାଏ। ତ ସେଥିପାଇଁ ତ ମୁଁ ଭାବିଲି ଘରେ କେମିତି ଆପଣମାନେ ସହଜରେ ବନେଇବେ ଆଉ ବାହାରକୁ ଯିବାର ଟେନସନ୍ ରହିବନି କି ପଇସା ଖର୍ଚ୍ଚ କରିବାକୁ। ଘରେ ଆମେ ସବୁ ଜିନିଷକୁ ନେଇକି, ସବୁ ଜିନିଷ ଆମର ଘରେ ଅଛି, ତାକୁ ନେଇକି ଆମେ କେମିତି ପାଉଁଜିକି ଚକାଚକ କରିପାରିବା, ତ ତାରି ଉପରେ ଆଜିର ଟିପ୍ସ। ତ ପାଉଁଜି ପିନ୍ଧିବାକୁ ତ ଫ୍ରେଣ୍ଡସ୍ ବହୁତ ହିଁ ଭଲ ଲାଗିଥାଏ। ଆପଣମାନଙ୍କୁ କାହା କାହାକୁ ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ପାଉଁଜି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ, ତା ସହିତ ଏହାର ସାଉଣ୍ଡ ବି ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ କେତେ ସହଜରେ ସଫା କରିକି ଆପଣଙ୍କୁ ଦେଖେଇବି। ତାପରେ ଆପଣ ଘରେ ବହୁତ ଆରାମରେ ପାଉଁଜିକି ସଫା କରିକି ଚକଚକ କରିକି ପିନ୍ଧିପାରିବେ, ପାଦ ବି ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏଇ ଟିପ୍ସ ଆଉ ଟ୍ରିକ୍ସ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ପାଉଁଜିକି ରଖି ନେଇଛି। ଏଠି ଲାଇଟ୍ରେ ଆପଣମାନଙ୍କୁ ଏଇଟା ବହୁତ ସଫା ବଢ଼ିକା ଲାଗୁଥିବ, କିନ୍ତୁ ପ୍ରକୃତରେ ଏଇଟା ବହୁତ କଳା ପଡ଼ିଯାଇଛି, କାରଣ ମୁଁ ବହୁତ ଦିନ ହେଲାଣି ପିନ୍ଧିଲିଣି, ସଫା କରିନି। ପାଖରୁ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା କଳା ପଡ଼ିଯାଇଛି ପୁରା। ତାପରେ ୟାକୁ ଟିକେ ସଫା କଲା ପରେ ଦେଖିବେ ପୁରା ନୂଆ ପରିକା ଏଇଟା ଚକଚକ କରିବ, ବହୁତ ସୁନ୍ଦର ଗ୍ଲେଜ୍ ଆସିବ। ଜିନିଷକୁ ମୁଁ ଆଜି ସଫା କରିକି ଆପଣମାନଙ୍କୁ ଦେଖେଇବି, ଦେଖିକି ଜାଣିପାରିବେ କେତେ ସୁନ୍ଦର ଆର ମଇଳା ଛାଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଗ୍ୟାସ୍ ଉପରେ ଗୋଟେ ଜାଗାରେ କିଛି ପାଣିକୁ ବସେଇକି ଗରମ କରିନେବେ। ମୁଁ ଏଠି ଗୋଟେ କଂସାରେ ବସେଇକି ଗରମ କରିନେଉଛି। ତ ଦେଖିପାରୁଥିବେ, ଗ୍ୟାସ୍ର ଆଞ୍ଚକୁ ମୁଁ ମିଡ଼ିୟମ୍ ହିଁ ରଖିଛି। ତ ପାଣି ଟିକେ ଆମେ ଉଷୁମ ହେବା ପାଇଁ ଏଥିରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତ ଏଠି ମୁଁ କିଛି ଡିଟର୍ଜେଣ୍ଟର ପାଉଡ଼ର ରଖି ନେଇଛି, ମାନେ କି ସର୍ଫ ଗୁଣ୍ଡ, ଯେଉଁଟାକି ଆମେ ଲୁଗା ସଫା କରିବା ପାଇଁ ବ୍ୟବହାର କରନ୍ତି। ଆପଣମାନେ ସର୍ଫ ଏକ୍ସେଲ୍ ନେଇପାରିବେ କି ଅଲଗା ଯେକୌଣସି ଡିଟର୍ଜେଣ୍ଟ ବି ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର ଏଇ ସର୍ଫ ଗୁଣ୍ଡକୁ ଏଥିରେ ଦେଇଦେଲି। ତ ଏବେ ଦେଖନ୍ତୁ, ତାର କେତେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ଏଥିରେ ଦେଖନ୍ତୁ ଟିକେ ଚାହା ପତି ଦେଇଦେବି, ଯେଉଁଟା ଚାହା ପତି ବହୁତ ବଢ଼ିଆ ସଫା କରିଥାଏ। ଆମ ସୁନା ଜିନିଷ କ'ଣ, ରୂପା ଜିନିଷ କ'ଣ, ତାକୁ ବହୁତ ବଢ଼ିଆ ସଫା କରିଥାଏ। ବହୁତ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚାହା ପତି ଗୁଣ୍ଡକୁ ଏଥିରେ ଆମେ ଏଠି ଦେଇଦେଲେ। ତ ଏବେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ବଢ଼ିଆ କାମ କରିଥାଏ ଆମର ମାନେ ରୂପା ଜିନିଷକୁ ସଫା କରିକି ସବୁ ମଇଳାକୁ ବାହାର କରିବା ପାଇଁ, ଗୋଟେ ସୁନ୍ଦର ଗ୍ଲେଜ୍ ଆଣିବା ପାଇଁ। ତ ହଳଦୀ ଗୁଣ୍ଡ ଭିତରେ ମିଶାଇ ନେଲେ। ତ ଗୋଟେ ମିନିଟ୍ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇକି ହଳଦୀର କଲର୍ ଚେଞ୍ଜ ହେଇଗଲାଣି। ତ ତାକୁ ଟିକେ ଆଉଟି ନେବା ଏମିତି, ମାନେ ଏମିତି ତାକୁ ଟିକେ ଗୋଳେଇ ନେବେ, ଘାଣ୍ଟି ନେବେ। ତ ତାପରେ ଆମେ ଯେଉଁ ରୂପା ଜିନିଷ ସବୁ ଏଠି ରଖିଥିଲେ ନା, ତାକୁ ଏଥିରେ ଆମେ ମିଶାଇଦେବା। ତ ତାକୁ ଭଲସେ ପୁରା ଏମିତି ଟିକେ ମିଡ଼ିୟମ୍ ଆଞ୍ଚରେ 5ରୁ 7 ମିନିଟ୍ ଫୁଟେଇବା, ଯେମିତି ସେ ଫୁଟିକିରି ଚାହାପତି ହଳଦୀ ସାଙ୍ଗରେ ଆଉ ସର୍ଫ ଗୁଣ୍ଡ ସାଙ୍ଗରେ ଆମର ମିଶିକି ଫୁଟିଯିବ ଭଲରେ, ତା ମଇଳା ସବୁ ବାହାରିଯିବ। ତ ୟାକୁ ଟିକେ ଫୁଟି ଆସିଲାଣି, କେତେ ସୁନ୍ଦର ଏଇଟା ଫୁଟୁଛି, ମାନେ ଆମର ସବୁ ଏଠୁ ପାଉଁଜିରୁ ମଇଳା ଆମର ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ପାଣିର କଲର୍ କେତେ ସାରା ଚେଞ୍ଜ ହେଇଗଲା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଲି। ତ ଏବେ ଗୋଟେ ଚିମୁଡ଼ା ନେଇକି ତାକୁ ଆମେ ବାହାର କରିନେବା ବାହାରକୁ। ତ ଏବେ ଦେଖନ୍ତୁ, ଏଇଠି ମୁଁ ତାକୁ ସବୁ ବାହାର କରିକି ନେଇ ଆସିଛି ଆଉ ଟିକେ ଥଣ୍ଡା ପାଣିରେ ୟାକୁ ଧୋଇ ମଧ୍ୟ ଦେଇଛି। ତ ଏବେ କ'ଣ କରିବା ନା, ଏଥିରେ ଆମେ ଟିକେ ଖାଇବା ସୋଡ଼ା ଦେବା, ଯେଉଁଟାକି ଆମର ମିଠା ସୋଡ଼ା, ଖାଇବା ଜିନିଷରେ ଯେଉଁଟାକୁ ଆମର ବରା ପକୋଡ଼ିରେ ଯେଉଁଟା ବ୍ୟବହାର କରାଯାଇଥାଏ, ତ ସେଇ ମିଠା ସୋଡ଼ା ଟିକେ ଏଥିରେ ଆମେ ମିଶାଇ ନେବା। ତ ଦେଖନ୍ତୁ, ଅଳ୍ପ ଟିକେ ଏଥିରେ ଦେଇଦେବା। ଏଇଟା ବହୁତ ବଢ଼ିଆ ସଫା କରିଥାଏ। ତା ସହିତ ଆମେ ଦେବା ଏଇଠି ଦେଖନ୍ତୁ ଟିକେ କୋଲଗେଟ୍ର ଗୋଟେ ପେଷ୍ଟକୁ ଦେଇଦେବା। ଧଳା ରଙ୍ଗର ହେଇଥିବା ଦରକାର, ତ ଧଳା ରଙ୍ଗର କୋଲଗେଟ୍ ପେଷ୍ଟକୁ ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ସଫା ହେବ। ତ ଏଇଠି ଦେଖନ୍ତୁ, ତାକୁ ଅଳ୍ପ ଟିକେ ଉପରେ ଏମିତି ଜଷ୍ଟ ପକେଇ ନେବା, ଯେତିକି ଆମ ଜିନିଷ ସଫା ହେବା ପାଇଁ ଦରକାର, ତ ସେଇ ହିସାବରେ। ତ ତାକୁ ଟିକେ ହାତରେ ଏମିତି ଚକୁଟି ନେବେ ଭଲସେ, ଏମିତି ସବୁ ଜିନିଷରେ ବଢ଼ିଆ ସେ ମିଶିଯିବ। ତ ମିଶିଗଲାଣି, ଦେଖନ୍ତୁ, ଏଠି ଜାଣିପାରୁଥିବେ ତା କଲର୍ କେତେ କଳା କଳା ପାଣି ଆମର ଏଠି ବାହାରିଲାଣି। ତ ଏବେ କ'ଣ କରିବା ନା, ଏଇ ଗୋଟେ ଏମିତି ବଙ୍କା ବାଲା ବ୍ରସ୍, ଯେଉଁଟାକି ମୁଁ ଆପଣଙ୍କୁ ବି ରେମିଡ଼ିରେ ଆଗରୁ କରିକି ଦେଖେଇଛି। ତ ଏଇ ବ୍ରସ୍ଟା ମୋର ଗ୍ରାଇଣ୍ଡର ସଫା କରିବାରେ ମୁଁ ବ୍ୟବହାର କରେ। ତାକୁ ମଧ୍ୟ ଏଇଥିରେ ଆମେ ପାଉଁଜିକି ବି ସଫା କଲେ ବହୁତ ବଢ଼ିଆ ହେଇପାରିବ। ଯେଉଁ ବ୍ରସ୍କୁ ଆପଣମାନେ ବ୍ୟବହାର କରୁନଥିବେ, ୱେଷ୍ଟ ବ୍ରସ୍କୁ ନେଇକି ପାଉଁଜି କେମିତି ସଫା କରିନେବେ। ତ ହାତରେ ଧରିକି ଦେଖନ୍ତୁ, କେତେ ସୁନ୍ଦର ମୁଁ ଏଠି ବଢ଼ିଆ ସେ ସଫା କରିନେଉଛି। ତ ଯେତେ ସବୁ ମଇଳା ଥିବ ସବୁ ତାର ବାହାରି ଆସିବ। ତ ଏମିତି କରିକି ସବୁ ପାଉଁଜି କଡ଼ା ଏମିତି ଆମେ ସଫା କରିନେବା। ତ ପାଣିର କଲର୍ ଦେଖନ୍ତୁ, କେତେ ମଇଳା ହେଇସାରିଛି। ତ ଏଇଥିରୁ ଜାଣିପାରୁଥିବେ କେତେ ମଇଳା ଥିଲା ପାଉଁଜିରେ ଆଉ ସବୁ ବାହାରି ସାରିଛି। ତ ଏଇ ପାଉଁଜିଟାକୁ ବି ଦେଖନ୍ତୁ, ଦେଖିଲା ବେଳେ କେମିତି ଦେଖାଯାଉଥିଲା, ଏବେ କେତେ ସୁନ୍ଦର ଚକଚକ ଦେଖାଯାଉଛି। ତ ସବୁ ଜିନିଷକୁ ଟିକେ ଭଲରେ ଏମିତି ଏମିତି ଗୋଟେ ଗୋଟେ କରିକି ଏମିତି ଏମିତି କରିକି ସଫା କରିନେବା। ତ ଦେଖନ୍ତୁ, ଏଠି ମୁଁ ଭଲରେ ପୁରା ୟାକୁ ସଫା କରିନେଲି। ତ ଏବେ କ'ଣ କରିବା, ଚାଲନ୍ତୁ ଦେଖିବା। ଏବେ ୟାକୁ ଆମେ ଗୋଟେ ସାଧା ପାଣି ନେଇଯିବା, ସେଇଥିରେ ପାଉଁଜିକି ଆମେ ଧୋଇକି ସଫା କରିନେବା। ତ ତାକୁ ଟିକେ ଭଲରେ ମଧ୍ୟ ଚକୁଟିକି ଧୋଇଦେବା। ବାଉ, ଦେଖନ୍ତୁ କେତେ ସୁନ୍ଦର ପୁରା ଆମର ସଫା ହେଇଛି, ପୁରା ନୂଆ ପାଉଁଜି ପରିକା ଆମର ପୁରା ଚକଚକ କରୁଛି। ଦେଖନ୍ତୁ ସବୁ ଜିନିଷ ଗୁଡ଼ାକ। ତ ଆଉ ବିଲକୁଲ ବି ଆମକୁ ବଣିଆ ପାଖକୁ ଯିବାକୁ ନେଇକି ପଡ଼ିବନି କି ବଣିଆ ପାଖରେ ଯାଇକି ଘଣ୍ଟା ଘଣ୍ଟା ସମୟ ଧରିକି ବସିକି ପଇସା ସାରିକି ଖର୍ଚ୍ଚ କରିକି ଆମକୁ ସଫା କରିବାକୁ ପଡ଼ିବନି, କାରଣ ଘରେ ଆମେ କେତେ ସୁନ୍ଦର ସେ ସଫା କରି ନେଇଛେ, ପୁରା ନୂଆ ପରିକା ଆଉ ମାନେ ବଣିଆଠୁ ବି ଆହୁରି ଭଲ ସଫା କରାହେଇଛି ଆମର ଘରେ। ତ କେତେ ସୁନ୍ଦର ଗ୍ଲେସ୍ କରୁଛି, ଚକଚକ କରୁଛି, ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଏଇପରିକା ଆପଣମାନେ ଆପଣଙ୍କ ପୁରୁଣା ପାଉଁଜିକି ସଫା କରନ୍ତୁ, ବଢ଼ିଆ ରେଜଲ୍ଟ ମିଳିବ। ମୋ କଥାରେ ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଆସି କମେଣ୍ଟ କରିବେ ଯେ ଏଇଟା କାମ ଦେଲା କି ନାହିଁ, ରୂପା ଜିନିଷ ଭଲସେ ସଫା ହେଲା କି ନାହିଁ। ମୋତେ ନିହାତି କମେଣ୍ଟ କରିକି ଆପଣମାନେ ଜଣାଇବେ। ତ ଦେଖିଲେ ତ କେତେ ସୁନ୍ଦର ଏଠି ଆମର ସଫା ହେଇଗଲା। ଏଇପରି ଆରାମସେ ଘରେ ଆପଣମାନେ ସମୟ ଦେଇକି ରୂପା ଜିନିଷକୁ ସଫା କରିନିଅନ୍ତୁ।
ସବୁ ସଫା କରିସାରିଛି, ଦେଖେଇ ସାରିଛି ଆପଣଙ୍କୁ କେତେ ସୁନ୍ଦର ଏଇଟା ଗ୍ଲେଜ୍ କରୁଛି, ଚକଚକ କରୁଛି। ତ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ କେହି ଭୁଲିବେନି କି ଅଧାରୁ ମଧ୍ୟ ସ୍କିପ୍ କେହି କରିବେନି। ଟୋଟାଲ ଭିଡ଼ିଓ ଟିକେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ।